ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭଳବେଡ଼ା ଗାଁ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ସୂଚନା ମୁତାବକ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଭଳବେଡ଼ା ଗାଁ ନିକଟରେ ଏକ ବାଇକ୍ ଆରୋହୀ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଖସି ପଳାଇଥିଲା। ଏଥିରେ ସାଇକେଲ ଆରୋହୀ ଭୁବନ ସିଂ ଗଭୀର ଆଘାତ ପାଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ରାଇରଙ୍ଗପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ଠାକୁରମୁଣ୍ଡା ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଛାତ୍ରୀ ଭୋକିଲା ରହିବା ଘଟଣା ତଦନ୍ତ କଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ସେଠାରେ ପିଲା ଓ କର୍ମଚାରୀମାନଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ତଦନ୍ତ ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, 18 ନମ୍ବର ଜିଲ୍ଲା ସଦସ୍ୟ ପୂର୍ଣ୍ଣିମା ବାଗ୍ନ ସିଂ, ଏବିଓ ଭାଗୀରଥି ମହାନ୍ତି ପ୍ରଭୃତ ଉପସ୍ଥିତ ଥିଲେ। ଭୁଟକାବାଦୀ ଗାଁ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦମ୍ପତି ଗୁରୁତର। ଏହି ଧକ୍କାରେ ଲଙ୍ଗଳଶିଲା ଗାଁର ଦମ୍ପତି ଗୁରୁତର ଆଘାତ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଦମ୍ପତିଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ସେମାନେ ସେଠାରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କର ବାନ୍ଦଣା ପର୍ବ ପାଳିତ। ଏହି ପର୍ବରେ କ୍ଷେତରୁ ପାଚିଲା ଧାନ କାଟି ତାଙ୍କୁ ମେଣ୍ଟା କରି ଗୋରୁମାନଙ୍କ ମସ୍ତକରେ ଦେଇ ବନ୍ଦାପନା କରିଥାନ୍ତି ଏବଂ ଗୋରୁମାନଙ୍କୁ ଏକ ସାର୍ବଜନୀନ ସ୍ଥାନରେ ଖୁଣ୍ଟରେ ବାନ୍ଧି ମାଦଳ ନାଚ ଗୀତରେ ତାଳେ ତାଳେ ନାଚେଇଥାନ୍ତି। ଏ ଦୃଶ୍ୟ ବେଶ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ। କୁଡ଼ୁମୀ ସମ୍ପ୍ରଦାୟମାନଙ୍କର ଏହି ବାନ୍ଦଣା ପର୍ବ ବେଶ ନିଆରା। ବେତନଟୀ ବଙ୍ଗଳା ଛକରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଆତ୍ମହତ୍ୟା ମାମଲା ରୁଜୁ କଲା ବେତନଟୀ ପୋଲିସ। ସୂଚନା ମୁତାବକ, ପୁରୁଣା ଦମକଳ ଅଫିସ ନିକଟରେ ରହୁଥିବା ସୁବର୍ଣ୍ଣରେଖା ଜଳସେଚନ ବିଭାଗର ଅବସରପ୍ରାପ୍ତ ଓଭରସିଅର ଧନେଶ୍ୱର ପଣ୍ଡା ଗୁରୁବାର ରାତିରେ ନିଜର ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ବେତନଟୀ ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ପୋଲିସର ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି। ଖିଚିଂ ମନ୍ଦିର ଗେଟ୍ ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ନିଆରା ଢଙ୍ଗରେ ପ୍ରତିବାଦ। ଖିଚିଂର କଲ୍ୟାଣ ମଣ୍ଡପଠାରେ ଏକ ବୈଠକ କରାଯାଇ ଖିଚିଂ ଗେଟ୍ ପାଖରେ ଅଭିନବ ଢଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରତିବାଦ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବହୁ ସଂଖ୍ୟକ ଡ୍ରାଇଭର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବେତନଟୀ ଓ ମୋରଡ଼ାରେ ଜମି ଦେବା ଆଳରେ 1 କୋଟି 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ବାଙ୍ଗାଲୋରରୁ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନ ଛତ୍ରଧରିପାଟଣା ଗ୍ରାମର ମହେଶ୍ୱର ବେହେରାଙ୍କର 40 ବର୍ଷୀୟ ପୁଅ ବିବେକାନନ୍ଦ ବେହେରା। ସୂଚନା ମୁତାବକ, ଭୁବନେଶ୍ୱର ଉପକଣ୍ଠ ଚନ୍ଦ୍ରଶେଖରପୁର ଅଞ୍ଚଳରେ ହେମନ୍ତ ମହାପାତ୍ର ଏବଂ ତାଙ୍କର ଦୁଇ ଜଣ ବନ୍ଧୁଙ୍କ ସହିତ ମିଶି ବେତନଟୀ ଓ ମୋରଡ଼ା ଅଞ୍ଚଳରେ ଜମି କିଣି ଦାତବ୍ୟ ଅନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଜମି ଯୋଗାଇ ଦେବାକୁ ଦୀପକ ବେହେରା ନିଜ ସାନ ଭାଇ ବିବେକାନନ୍ଦ ବେହେରାଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରାଇଥିଲେ। ମାତ୍ର ବିବେକାନନ୍ଦ ଅନ୍ୟ ଲୋକର ଜମିକୁ ଦେଖାଇ ନକଲି ଓ ସବ୍ ରେଜିଷ୍ଟ୍ରାର, ନକଲି ଜମି ବିକ୍ରେତା ଦେଖାଇ ତାଙ୍କଠାରୁ 1,41,49,133 ଟଙ୍କା ଠକି ନେଇ ଫେରାର ହୋଇଯାଇଥିଲା। ଠକାମିର ଶିକାର ହୋଇ ହେମନ୍ତ ବେତନଟୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ବେତନଟୀ ପୋଲିସର ତଦନ୍ତରେ ତାଙ୍କୁ ବାଙ୍ଗାଲୋରରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କରଞ୍ଜିଆ ଫିଲ୍ମ ହଲ୍ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା କାର୍, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ସୂଚନା ମୁତାବକ, ମାଣିକ ଛକରୁ ସିନେମା ହଲ୍ ଛକ ଆଡ଼କୁ ଆସୁଥିବା ଏକ କାର୍ ଜଣେ ବାଇକ୍ ଚାଳକକୁ ଛିଡ଼ା ହୋଇଥିବା ସମୟରେ ଧକ୍କା ଦେଇଥିଲା। ତେବେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଯଶୀପୁର ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ନଭେମ୍ବର 1 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ଭିତରକୁ ଯିବାକୁ ହେଲେ ଯଶପୁର ପଟୁ 35ଟି ଗାଡ଼ି ଓ ଲୁଲୁଙ୍ଗ ପଟୁ 25ଟି ଗାଡ଼ି ପ୍ରତିଦିନ ଶିମିଳିପାଳ ଭିତରକୁ ଯିବାକୁ ଅନୁମତି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା। ଏ ବର୍ଷ ଶିମିଳିପାଳ ବୁଲିବା ପାଇଁ ବସ୍ ସଫାରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଭିତରେ ଖାଇବା, ପିଇବା ଏବଂ ରହିବାର କଟେଜ ମଧ୍ୟ ବ୍ୟବସ୍ଥା ରହିଅଛି।
ମୋରଡ଼ା, ବେଆଇନ ବାଲି ଚାଲାଣ କରିବା ଅଭିଯୋଗରେ ପେଶାପଦ ଗ୍ରାମରୁ ଟ୍ରାକ୍ଟର ଜବତ, ଡ୍ରାଇଭର ଗିରଫ। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ଚୁନୁରାମ ମହାନ୍ତ। କୁଦୁମବେଡ଼ା ଓ ପୁରୁଣାପାଣି ନିକଟରେ ହାତୀପଲଙ୍କ ଉପଦ୍ରବ ଜାରି। କୁଦୁମବେଡ଼ା ନିକଟରେ 22 ଟିକିଆ ହାତୀପଲ ଏବଂ ପୁରୁଣାପାଣି ନିକଟରେ 2 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ଏହି ହାତୀ ଉଭୟ ଅଞ୍ଚଳରେ ଧାନ ଫସଲ ସହ ପରିବା ଫସଲ ବ୍ୟାପକ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବନ କର୍ମଚାରୀ ଓ ଗଜସାଥୀମାନେ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରଖିଥିବା ସୂଚନା ମିଳିଛି। ଝାରପୋଖରିଆ ସୀମାନ୍ତ ଇଞ୍ଜିନିୟରିଂ କଲେଜରୁ ଲୁହା ସିଡ଼ି ଓ ଗ୍ରିଲ୍ ଚୋରି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ କୋର୍ଟ ଚାଲାଣ। ଜାଉନ୍ତି ଗ୍ରାମର କୁନୁ ସିଂଙ୍କର ପୁଅ ପାଗଲୁ ସିଂ ଓ ମିଟୁ ସିଂଙ୍କୁ ଝାରପୋଖରିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାରିପଦା ଦାମୋଦରପୁରଠାରେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀଙ୍କ ସହ କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ରାଜପଥ କାମ ସାରି ଆସୁଥିବା ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ଏହି କ୍ଷେତ୍ର ପରିଦର୍ଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ରାସଗୋବିନ୍ଦପୁର ବ୍ଲକ ଅଧୀନ ଧାନଶୋଳ କଦମଶୋଳରେ ଦୁଇଟି ହାତୀଙ୍କ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଆଜି ବନ ବିଭାଗ ତରଫରୁ ଦୁଇଟି ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିବା ଦେଖିବାକୁ ମିଳିଛି। କରଞ୍ଜିଆ ସୂଚନା କେନ୍ଦ୍ରଠାରେ ମୟୂରଭଞ୍ଜ ମହୋତ୍ସବ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ସହ ପାଞ୍ଚପିଢ଼ି ଉପଖଣ୍ଡ ପାଇଁ କମିଟି ଗଠିତ। ଏହି ବୈଠକ ଉପସଭାପତି ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ମହୋତ୍ସବ କିପରି ସାଂସ୍କୃତିକ ଦଳଗୁଡ଼ିକ ଯୋଗଦେବେ ଏବଂ ସଭ୍ୟ ସଂଗ୍ରହ ଉପରେ ଅଧିକ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ବାଗୁଲି ଆଶ୍ରମ ସ୍କୁଲର ନିଖୋଜ ଛାତ୍ରଙ୍କୁ ବେତନଟୀରୁ ଉଦ୍ଧାର କରି ପୋଲିସରେ ଜିମା ଦେଲେ ଆଇନଜୀବୀ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନ ନିଶ୍ଚିନ୍ତା ପଞ୍ଚାୟତର କଳାଗାଡ଼ିଆ ଗ୍ରାମର ଭକ୍ତା ମାରାଣ୍ଡିଙ୍କର 11 ବର୍ଷର ପୁଅ ଅଜୁ ମାରାଣ୍ଡି ବାଗୁଲି ଆଶ୍ରମରେ ରହି ପାଠ ପଢ଼ୁଥିଲେ। ତେବେ କୌଣସି କାରଣବଶତଃ ସେ ଘରୁ ପଳାଇ ଆସି ବଙ୍ଗଳା ଛକରେ ଏଣେତେଣେ ଘୁରି ବୁଲୁଥିଲେ। ବାର୍ ସମ୍ପାଦକ ପ୍ରବୀର କୁମାର ବାରିକ ପଚାରି ବାଙ୍ଗିରିପୋଷି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପ୍ରଧାନ ଶିକ୍ଷକ ଓ ଅଜୁଙ୍କ ବାପାଙ୍କ ଜିମାରେ ତାଙ୍କୁ ବେତନଟୀ ପୋଲିସ ଛାଡ଼ି ଦେଇଥିଲେ। ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ବାଙ୍କିପୋଷି ଗାଁରେ ବନ ବିଭାଗର ଚଢ଼ାଉ, କାଠ ଜବତ। ସୂଚନା ମୁତାବକ, ଗାଁରେ କିଛି ବେଆଇନ ଗଛ କଟା ଯିବା ନେଇ ସିଙ୍ଗଡ଼ା ଫରେଷ୍ଟର ଏବଂ ତାଙ୍କ ସହଯୋଗୀ କାଠ ଜବତ କରିଛନ୍ତି। ଏହିଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ଝାରପୋଖରିଆ ଅଞ୍ଚଳରେ ବିଭିନ୍ନ ଗ୍ରାମରୁ ଛେଳି ଚୋରି ଘଟଣାରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କଲା ଝାରପୋଖରିଆ ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ କୁଳିଅଣା ଥାନା ଅଞ୍ଚଳର ସନାତନ ଜେନା ଓ ଦିଲୀପ ଅଧିକାରୀ। ବିଶୋଇ ଦାନ୍ତୁଆଣୀ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଭିତରୁ ନାଗସାପ ଉଦ୍ଧାର। ପରିବାର ଲୋକ ସାପ ଧରାଳିକୁ ଡାକି ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବାଣ ବିସ୍ଫୋରଣରେ ପୁରଢ଼ି ଗ୍ରାମର 9 ବର୍ଷର ଶିଶୁପୁତ୍ର ଆହତ, ଉଦଳା ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଗୋପବନ୍ଧୁ ବ୍ଲକ ଅନ୍ତର୍ଗତ ପୁରୁଢ଼ି ଗ୍ରାମର ଛଚିନ୍ଦ୍ର ବେହେରାଣିଆଙ୍କ 9 ବର୍ଷର ପୁତ୍ର ଆଦିତ୍ୟ ପିପୁ ବେହେରାଣିଆ ରାତ୍ର ସମୟରେ ଘରେ ଥିବା ସମୟରେ ବାଣକୁ ହାତରେ ଧରି ଫୁଟାଇବା ବେଳେ ହଠାତ୍ ବାଣଟି ହାତରେ ଫୁଟି ଯାଇଥିଲା। ଏଥିରେ ହାତଟି ଭୀଷଣ କ୍ଷତିଗ୍ରସ୍ତ ହୋଇଥିବାରୁ ପରିବାର ଲୋକ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ହାଟବାଦଳା ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଚାଳକଙ୍କ ସମେତ ବାଳକ ଗୁରୁତର। ଗୁରୁତର ଆହତ ବ୍ୟକ୍ତି ପଡ଼ିଆ ଗାଁର ବିଜୟ ବିନ୍ଧାଣୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଯାଇଥିବା ସୂଚନା। ମାଇଗାଁ ଗ୍ରାମର ନାବାଳିକାକୁ ଅପହରଣ ନେଇ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ମାଇଗାଁ ଗ୍ରାମର ଜଣେ ଷଷ୍ଠ ଶ୍ରେଣୀର ଖଡ଼ିଆ ସମ୍ପ୍ରଦାୟର ଛାତ୍ରୀର ଅବସ୍ଥା ଖରାପ ହେବାରୁ ତାଙ୍କ ବାପା ଠାକୁନ୍ଦ ଗ୍ରାମର ଗୁଣିଆ ପାଖକୁ ନେଇଥିଲେ। ସେ 2 ଘଣ୍ଟା ଚିକିତ୍ସା କରା ମଧ୍ୟ ତାର କୌଣସି ପରିବର୍ତ୍ତନ ନ ଦେଖିବାରୁ ଉକ୍ତ ଗୁଣିଆ ଛାତ୍ରୀଙ୍କୁ ବାପାଙ୍କୁ କହିଥିଲେ ଯେ ତାଙ୍କୁ ଠାକୁରଙ୍କ ପାଖକୁ ନେଇଗଲେ ତାର ଦେହ ଠିକ୍ ହେଇଯିବ। ତେଣୁ ଉକ୍ତ ଗୁଣିଆ ଛାତ୍ରୀକୁ ଏକୁଟିଆ ସାଇକେଲରେ ନେଇଯାଇଥିଲେ। ଝିଅ ଘରକୁ ଦୀର୍ଘ ସମୟ ନ ଫେରିବାରୁ ବାପା ଏଣେତେଣେ ଖୋଜାଖୋଜି କରି ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରଦିନ ଗୁଣିଆ ଝିଅକୁ ନେଇ ଫେରୁଥିବା ସମୟରେ ଗ୍ରାମ ଲୋକ ଅଟକାଇଥିବାରୁ ଗୁଣିଆ ଦୌଡ଼ି ଜଙ୍ଗଲକୁ ପଳାଇ ଯାଇଥିଲେ। ଏନେଇ ମୋରଡ଼ା ଥାନାରେ 294/222ରେ ଏକ କେସ୍ ମାମଲା ରୁଜୁ କରାଯାଇଛି।
ବାଙ୍ଗିରିପୋଷି ବୁଢ଼ାବଳଙ୍ଗ ନଦୀରେ ଗାଧୋଇବାକୁ ଯାଇ ଚାଉଳଘେରି ଗ୍ରାମର ଯୁବକଙ୍କ ମୃତ୍ୟୁ। ଯୁବକ ହେଉଛନ୍ତି ଚାଉଳଘେରି ଗ୍ରାମର ଶୁକ୍ରା ସିଂ। ପରେ ଗାଁ ଲୋକ ଶବ ଭାସୁଥିବା ଦେଖି ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଡାକ୍ତରଖାନାରେ ମୃତ ବୋଲି ଘୋଷଣା କରିଛନ୍ତି। ବୈଶିଙ୍ଗା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ମାମଲା ଥାନାରେ ରୁଜୁ କଲା ବୈଶିଙ୍ଗା ପୋଲିସ। ମହିଳା ଘରେ ଶୋଇଥିବା ସମୟରେ ଅଭିଯୁକ୍ତ ଘରର ଟାଇଲ ଖୋଲି ଭିତରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ଗାଁର ବୈଠକରେ କୌଣସି ସମାଧାନ ନ ହେବାରୁ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ। ବଡ଼ସାହି ସୁହାଗପୁର ଓ ଛେଳିଆ ଗ୍ରାମ ପଞ୍ଚାୟତର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯୋଗଦେଲେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଏବଂ ଶତାଧିକ ବିଜେଡି କର୍ମୀ। ଶୁଳିଆପଦା କଷ୍ଟାଠାରେ ଅନ୍ନବସ୍ତ୍ର ମହାଯଜ୍ଞ ସେବା ସମିତି ପକ୍ଷରୁ କାଳୀପୂଜାର ସାଂସ୍କୃତିକ ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ବହଳଦା ବୈଦପୁର ଗାଁ ନିକଟରେ ଏକ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର। ଉକ୍ତ ଗ୍ରାମର ବ୍ୟକ୍ତି ରାତ୍ରି ସମୟରେ ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ରାଇରଙ୍ଗପୁରସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ଅସନା ଛକ ନିକଟରେ ଛିଡ଼ା ହୋଇଥିବା ଅଟୋକୁ ଧକ୍କା ଦେଲା ସାଇକେଲ ଆରୋହୀ। ଆରୋହୀ ଗୁରୁତର। ରାତ୍ରି ସମୟ ହେଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆରୋହୀ ଜଣକ ହେଉଛନ୍ତି ରୋହିତ ମୁର୍ମୁ। ଉଦଳା ବ୍ଲକର ସଭାଗୃହରେ ଅନୁଷ୍ଠିତ ହେଲା ବ୍ଲକସ୍ତରୀୟ ଜନଶୁଣାଣି ଶିବିର। ଯୋଗଦେଲେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ। ଗୋରୁମହିଷାଣୀ ସାରଣ୍ଡା ଗାଁ ନିକଟରେ ଜଙ୍ଗଲରେ ଖସିପଡ଼ି ମହିଳା ଗୁରୁତର। ମହିଳା ଜଣକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ସମୟରେ ହାତୀକୁ ଦେଖି ଦୌଡ଼ୁଥିବା ସମୟରେ ଏପରି ହୋଇଥିଲା ଦୁର୍ଘଟଣା। ଆହତ ହୋଇଥିବା ମହିଳା ଜଣକ ହେଉଛନ୍ତି ଜୁଲି ସର୍ଦ୍ଦାର। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତିରିଂ ଗିଦିଘାଟି ଗାଁରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ଗୁରୁତର ମହିଳା ଜଣକ ହେଉଛନ୍ତି ସୀତା ମୁର୍ମୁ, ବୟସ 27 ବୋଲି ଜଣାପଡ଼ିଛି। କୁମୁଡ଼ାଶଳ ଗ୍ରାମର ପାରିବାରିକ ବିବାଦରେ କୀଟନାଶକ ଖାଇ ନାବାଳକ ଗୁରୁତର। ଗୁରୁତର ନାବାଳକକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ଉଦଳା ଅଙ୍ଗାରପଦା ଗ୍ରାମର 28 ବର୍ଷୀୟ ଯୁବକ ଶ୍ୱଶୁର ଘରେ ସିମେଣ୍ଟ ବିଷ ପିଇ ଗୁରୁତର ହୋଇ ଉଦଳା ମେଡ଼ିକାଲରେ ଭର୍ତ୍ତି। ଆହତ ଜଣକ ସଦାନନ୍ଦ ମୁର୍ମୁ ବୋଲି ଜଣାଯାଇଛି। ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବାରୁ ଏପରି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ଶରଦ ଦୁଧିମରା କେନାଲ ନିକଟରେ ବାଇକ୍ ଧକ୍କାରେ ତାଳସେରାଇ ଗ୍ରାମର 37 ବର୍ଷୀୟ ଯୁବକ ଆହତ ହୋଇ ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ଆହତ ଯୁବକ ଉକ୍ତ ଗ୍ରାମର ଗସା ହୋଙ୍କର 37 ବର୍ଷୀୟ ପୁଅ ଗନ ହୋ ବୋଲି ଜଣାପଡ଼ିଛି। ମୋରଡ଼ା ଆଦିବାସୀ ଯୁବକଙ୍କୁ ଆକ୍ରମଣ ଅଭିଯୋଗରେ ମୋରଡ଼ାରୁ 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଗଣ ହେଲେ କିରଣ ମୁଖୀ, ତପୁ ମୁଖୀ ଏବଂ ଟୁକୁ ମୁଖୀ।